ହାଇ, ହ୍ୟାଲୋ, ନମସ୍କାର। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଲେମ୍ବୁ ରସ କିଛି ଏଡ଼୍ କରିଦେଲି ଚିକେନରେ। ମୁଁ 500 ନେଇଛି। ତାହିଁରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ କାଶ୍ମୀର ଚିଲି, ଟିକେ ଧଳା ରାଶି, ଟିକେ କାଶ୍ମୀର ମେଥି, ତାପରେ ଟାଟା ସଲ୍ଟ, ଗୋଟେ ଦୁଇଟା ଅଣ୍ଡା ଏଡ଼୍ କରିଦେବା। ବିନା ପାଣିରେ କରାହେବ ନା, ବିନା କଲର୍, ବିନା ପାଣିରେ। ଅଣ୍ଡା ଦୁଇଟା ମିଶାଇ ଦେବା। ତାପରେ ଟିକେ କର୍ଣ୍ଣ ଫ୍ଲୋର୍ ଏଡ଼୍ କରିଦେବା, ଟିକେ ବେସନ ଏଡ଼୍ କରିଦେବା। ଭଲସେ ମିଶ୍ରଣ କରି ମିଶାଇଦେବା। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ମୁଁ ଏରେ ଫୁଡ଼୍ କଲର୍ ଏଡ଼୍ କରିନି, ପୁରା ଦେଶୀ ଷ୍ଟାଇଲ୍ରେ ବନାବ। ଟିକେ ଛେଚା ହେଇଥିବ ଅଦା ରସୁଣ ଏଡ଼୍ କରିଦେବା, ଟିକେ ସୋୟା ସସ୍ ଟିକେ ଏଡ଼୍ କରିଦେବା। ଭଲସେ ମିଶ୍ରଣ କରି ମିଶାଇଦେବା। ଟିକେ ଧନିଆ ପତ୍ର ଏଡ଼୍ କରିଦେବା। ଭଲସେ ମିଶ୍ରଣ କରି ମିଶାଇଦେବା। ଚୁଲି ଲଗେଇ ଯାଇଛି। ତାପରେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା, ସେଥିରେ ଆମେ ତେଲ ଏଡ଼୍ କରିବା। ତେଲଟା ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ ଚିକେନ୍ ପିସ୍ ପକାଇବା, ଚିକେନ୍ ପକୋଡ଼ା। ଦେଖନ୍ତୁ, ଚିକେନ୍ ପକୋଡ଼ା ସିଝିକି ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲାଣି, ଭାଜି ହେଇଗଲାଣି। ବାହାର କରିଦେବା। କଲର୍ ଏତେ ଆସିନି, କାହିଁକିନା ମୁଁ ଫୁଡ଼୍ କଲର୍ ଏଡ଼୍ କରିନି ନା। ଦେଖନ୍ତୁ, ଏଭଳିଆ ଦେଶୀ ଷ୍ଟାଇଲ୍ରେ ପୁରା ବନେଇବ। ଆପଣ ବି ଘରେ ଏଭଳିଆ ବନେଇକି ଖାଇବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଉମା ଭାଇକୁ ଟିକେ ସପୋର୍ଟ କରିବେ। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି ଚିକେନ୍ ପକୋଡ଼ା। ଆପଣ କମେଣ୍ଟରେ ଜଣାଇବେ। ଟିକେ ରହିଲି, ବାଏ ବାଏ।